ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଜି ସକାଳୁ ବହୁତ ଟେନସନ୍ ହେଇଯାଇଥିଲି, କାହିଁକି ପୁଅ ଦୁଇ ଜଣଙ୍କୁ ରେଡ଼ି କରିବା ଅଛି। ରିଷି ଆସିଲା, ଗୁଗୁକୁ ଉଠେଇଦେଲା। ଆଉ ଗୁଗୁକୁ ଉଠେଇଦେଲା, ଗୁଗୁକୁ ଉଠେଇଦେଲେ ସେ ତା କାମ ବି କିଛି କରିପାରିବନି, ଇଏ ହଇରାଣ କରିବ। ସେଥିପାଇଁ ଚିଡ଼ିଲି ଆଗ ଗୁଗୁ ରିଷି ଉପରେ ଚିଡ଼ିଲି। ଚିଡ଼ିଲା ପରେ ଗୁଗୁକୁ ନେଇକି ବାପାଙ୍କ ପାଖରେ ଛାଡ଼ି ଦେଇକି ଆସିଲି। ସେ ତାପରେ ଆକୁ ରେଡ଼ି କରିକି ପଠେଇଲି। ରେଡ଼ି କରି ମୋର ଟାଇମ୍ ଥିଲା, ମୁଁ କହିଲି ଯାଉଛି ଗାଧେଇକି ପଳେଇ ଆସିବି। ଆସିଲା ମୁଁ ମୋତେ ଛାଡ଼ି ଦେଉନଥିଲା ମୋବାଇଲ। ମୁଁ ଆସିଲା ବେଳକୁ ସିଏ ମୋବାଇଲ ଦେଖୁଛି, ତା ବାବା ବି ମୋବାଇଲ ଦେଖୁଛନ୍ତି। ତା ବାବାଙ୍କୁ ତ ଆଉ କିଛି ରାଗିକି କିଛି କହିପାରିଲିନି, ଆଉ ପରେ ରାଗିଲି, ସେ ତା ବାବା ଫୋନ୍ ଥୋଇଦେଲେ। ଲେଟ୍ ହେଲାଣି ସ୍କୁଲ ଯିବା ପାଇଁ, ଯାଇ ଗାଧେଇକି ତରତର ହେଇକି ଯାଇଛନ୍ତି। ଗୁଗୁକୁ ଆଜି ବାଡ଼େଇଲି ସକାଳୁ। ବାଡ଼େଇଲି କ'ଣ, ସେ ଆସି ଫେର ଫୋନ୍ ଧରିଥିଲା। ମୁଁ କ'ଣ କଲି, ପ୍ୟାଣ୍ଟରେ ଏମିତି ତା ପଛକୁ ପିଟିଦେଲି। ତା ପଛକୁ ଯେଉଁ ପ୍ୟାଣ୍ଟରେ ଦୁଇଟା ଲାଗିଥିଲା ଏଡ଼ିକି ଏଡ଼ିକି ଡୋରରେ, ଏଡ଼ିକି ଏଡ଼ିକି ଲୁହା, ସେଇଟା ବାଜିଗଲା ଜୋରରେ, କାନ୍ଦିଲା, ଜୋରରେ କାନ୍ଦିଲା। ତାକୁ ବାବା ବି ଚିଡ଼ିଲେ। ଆଉ ଖାଇକି ଯାଇନାହାନ୍ତି ଦୋକାନକୁ। କହିଲେ ମୁଁ ଆଗ ତାକୁ ଛାଡ଼ି ଦେଇକି ଆସେ, ଆସିଲେ ଖାଇକି ଯିବି। ରାଗି ଯାଉଛି, ଆଗ ତାଙ୍କ ପାଇଁ କ'ଣ ଖାଇବାକୁ କରିଦେବି। ଆଉ ଦେଖନ୍ତୁ କେତେ ଗଦା ହେଇଛି ମୋ ପଛଆଡ଼େ ଟିପ୍ ଉପରେ, ସେସବୁ ଭଙ୍ଗା ହେବ, ଭାଙ୍ଗିବି। ଏଇଠି ଖାଇକି ଯାଇଛି ଗୁଗୁ, ତା ତାଟିଆ ଥୁଆ ହେଇଛି। ରିଷିର ବି ପାଣି ପଶିକି ପଦାରେ ଥୁଆ ହେଇଛି। ଆଉ ସକାଳୁ ଉଠିଲେ ଏତେ ମାନେ ଲାଗୁଛି ଟେନସନ୍, କେମିତି ସଣ୍ଡେ ହେବ, ଟିକେ ମୁକ୍ତି ମିଳିବ। ଯାଉଛି ଆଗ ସବୁ ମଜା ଧୁଆ କରିଦେବି, ଆସିକି ଏଇଗୁଡ଼ା ସବୁ ସଫା କରିଦେବି। ତା ସେ ଆସିବେ, ତାଙ୍କ ପାଇଁ ଆଗ ଖାଇବାକୁ କରିଦେବି। ଖାଇବାକୁ କରିକି ଆସିଲେ କ'ଣ କ'ଣ ଭିଡ଼ିଓ କରିବି ଦେଖେଇବି। ଆକ୍ଚୁଆଲି ମୁଁ ରାଗିବାର କାରଣ ହଁ କି ରାତିରେ ଯଦି ନିଦ ନ ହେବ ଭଲରେ, ସକାଳକୁ ଚିଡ଼ଚିଡ଼ି ଲାଗିବ, ଚିଡ଼ି ଚିଡ଼ି ଲାଗିବ। ଏକରେ ମୋ ରୁମ୍ର ଏପଟ ଫ୍ୟାନ୍ଟା ଖରାପ ହେଇଯାଇଛି, ଆଉ ଏସିଟା, ଏତେ ବଡ଼ ରୁମ୍ଟା, ଗୋଟିଏ ଏସି, ମାନେ ଏତେ ଏସିଟା ଏତେ ଥଣ୍ଡା କରୁନି। ଫ୍ୟାନ୍ ବୁଲିଲେ ଥଣ୍ଡା ଲାଗିବ, ଆଉ ଫ୍ୟାନ୍ ନ ବୁଲିଲେ ଥଣ୍ଡା ଲାଗିବ। କଣ୍ଟିନ୍ୟୁଅସଲି ଏତେ ସମୟ ଏସିରେ ବି ମୁଁ ଶୋଇବିନି, ମୁଁ ସକାଳକୁ ପୁରା ଫୁଲିଯିବି ଏତେ ଥଣ୍ଡା। ମୁଁ କ'ଣ କରେ, ଅଳ୍ପ ସମୟ ଏସି ଲଗେଇଦିଏ, ଘରଟା ଟିକେ ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲା ପରେ ମୁଁ ଏସି ବନ୍ଦ କରିଦିଏ, ଫ୍ୟାନ୍ରେ ଶୁଏ। ବଟ୍ ଫ୍ୟାନ୍ଟା କ'ଣ ହେଲା, ଖରାପ ହେଇଯାଇଛି, ବୁଲୁଥିଲା, ଖରାପ ଇଏ ହେଇଯାଇଛି ବୋଧେ, ଜାମ୍ ହେଇଯାଇଛି କ'ଣ, ସେ ସଜଡ଼ା ହେବ। ସେଥିପାଇଁ ନିଦ ହେଲାନି, ସକାଳୁ କେମିତି ଚିଡ଼ଚିଡ଼ି, ବିରକ୍ତ ସେଇ ଲାଗିଲା। ତଳକୁ ଏଇଟା ମଜା ହେବ। ଗୁଗୁ ବି ରିଷି ବି ସେଠି ବାହାରେ ଖାଇକି ଥୋଇଛି ତାଟିଆ, ସେଇଟା ବି ଧୁଆ ହେବ। ଖୁଡ଼ି ଦାଦାଙ୍କର ଇଏଟା ପଡ଼ିଗଲା। ହେଇଗଲା ମୋର ପରଟା ଆଉ ଭଜା, ପୋଟଳ ଆଳୁ ଭଜା, ପରଟା। ମୁଁ ଆସିଗଲି ମୋର ଖାଇବା ନେଇକି। ଏଇଠି ପରଟା ଭଜା ମୁଁ ଏଇଠି ଖାଉଛି, ସେ ସେପଟେ ଖାଉଛନ୍ତି। ଟିଭି ନେଇକି ଏପଟେ ଖାଉଛନ୍ତି। ଆସିଲି ଉପରକୁ, କିଛି ତଳେ କିଛି କାମ ସରିଗଲା, ବ୍ରେକଫାଷ୍ଟର କାମ, ଚାହା ଜଳଖିଆ, ରୁଟି, ପରଟା, ଭଜା। ପୁଅର ଖାଇବା କରିଦେଇକି ନେଇକି ଆସିଲି ଭାରି, କାରଣ ସେ ଆଉ ଅଧଘଣ୍ଟେ ପରେ ପଳେଇ ଆସିବ। ଯାଉଛି, କାଲିର ସିଲେଇ କରିବା ପାଇଁ ଥୋଇଥିଲି, ସିଲେଇ ଗୁଗୁକୁ ଆସିଲା ହେଲେ ସିଲେଇ କରିନି, ଯାଉଛି ଏବେ ସିଲେଇ କରିବି। ସିଲେଇ ତା ଭିତରେ ସେମାନଙ୍କ ଖାଇବା ପାଇଁ ସେ ଟିକେ କାମ ସରିଲେ ଲୁଗାପଟା ସବୁ ଭଙ୍ଗା ହେବ, ରୁମ୍ ସାଇଜ୍ ହେବ। ରିଷି ଆସିବ, ରିଷି ଟିକେ ମୋତେ ହେଲ୍ପ କରିଦେବ।
ରିଷି ମୋତେ ହିଁ ହେଲ୍ପ କରିବ, ଆଉ କିଏ ହେଲ୍ପ କରିବ? ଝିଅମାନେ ହିଁ ଘର କାମ ବେଶୀ କରନ୍ତି। ରିଷି ସବୁ କାମ କରେ ମୋର। ଏମିତି ଆସିବୁ, ଜେଜେ ଓଲଟି ପଡ଼ିବେ। ଗୁଗୁ, ପାଠ ପଢ଼ିକି ଆଇଲ? କ'ଣ ପାଠ ପଢ଼ିଲୁ ଲୋ? ଆ ବସିଥିଲୁ? ଆଜି ମାଡ଼ ଖାଇନୁ? ପାଟି କଲେ? କ'ଣ କହିଲେ? ବସେଇଦେଲେ? ଆଜି ସାଇକେଲ ଚଲେଇନୁ? ସେ
ଗୋଟେ ଜେଣ୍ଟସ୍ କିଏ ବସିଥାଏ, ବୁଟ ଫୁଟ ପଡ଼େଇକିନି ଆଗକୁ ଆଗକୁ ଆଖି ଦେଖୁଥାଏ, ବସ୍ ଯାଇପାରିବୁନି ମୋ ଜେଜେ।
ହଉ, ଆସ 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 ଆସେ ଆସେ ଆସେ, ମୁଁ କାଢ଼ିଦେବି, ଆସୁନୁ, ଛିଡ଼ିଗଲା। ବୁଲେଇ ଦଉ। ଆ ଯା, ଭିତରକୁ ଚାଲେ। ଇଏ ସକ୍ସ ଏଇଠି ଗୋଟେ, ସେଠି ଗୋଟେ। ହଁ, ହଉ, ସଫା ହବ। ଆଉ ପାଠ ପଢ଼ିକି ଆଇଲ, ଆଉ ରୋଜଗାର କେତେ କଲ? ଟିକେ ଫ୍ୟାନ୍ ପାଖରେ ବସି ପଡ଼ିବୁ ଟିକେ। ଓହ୍ଲେଇଦେବି। ହଁ, ତୋ ବ୍ୟାଗରେ ବଟଲ ଅଛି, ଆଣେ। ସବୁଦିନ କେଇଟା ଲେଖା ବଟଲ ସବୁଦିନ ହଜୁଛି? ଏ ହେଲୋ, ଝାଳ ହେଇଯାଇଛି ଲୋ ଗୁଗୁ, ଝାଳ ହେଇଯାଇଛି। କ'ଣ ହେଲା, କ'ଣ ହେଲା? କୁଆଡ଼େ ଯିବୁନି? ସବୁଦିନ କେଇଟା ଲେଖା ବଟଲ ସବୁଦିନ ହଜୁଛି? ହାଁ, କେତେଟା ବଟଲ ଫୋପାଡ଼ିକି ଆଉଛୁ? ଆଇଲା ଲୋ ସ୍କୁଲରୁ ଧଣ୍ଡ। ତୁ କ'ଣ, ତୁ କ'ଣ କହୁନୁ? ତୁ କ'ଣ କରିବୁ? ଏ ଆରମ୍ଭ ହେଲା ତାର ଦୁଷ୍ଟାମି। ଏ ଫ୍ୟାନରେ ବସ, ଫ୍ୟାନରେ ବସ। ହେ, ହେ, ହେ। ନାଇଁ, ଆମର ହବ ପୋଇ ଛିଞ୍ଚେଡ଼ା। ପୋଇ ଏଠି କଟା ହେଇଛି, ଆଳୁ କଟା ହେଇଛି, ଏଠି କଖାରୁ, ଜହ୍ନି, ଏଠି ପିଆଜ କଟା ହେଇଛି, ମସଲା ବଟା ହେଇଯାଇଛି। କେମିତି ହବ ଦେଖାଉଛି। ପୋଇକି ଟିକେ ଭଜା ହେଇଗଲା। ପୋଇ ଟିକେ ଲାଳଟା ଲାଳ ହବ, ତାକୁ ଟିକେ ତେଲରେ ଭାଜିଦେଲେ। ଏପଟେ ରେସିପି ଆଳୁ ପରଟା ବସେଇଛି। ଓଲୋ, କ'ଣ କହୁଛୁ? ପୋଇ ଏଠି, ପୋଇ ଆଳୁ ସବୁ ଭଜା ହେଇଗଲା। ଏଠି ମସଲା କଷା ହେଉଛି। ମସଲା ସବୁ ଯେମିତି ପଡ଼େ, ପିଆଜ, ଅଦା, ରସୁଣ ପଡ଼ିବ, କଷା ହେଉଛି। ମସଲା କଷା ହେଇଗଲା, ଏଥିରେ ବେସର ଦିଆହେଇଛି।
ଦେଖ, ମୁଁ ତ ଖାଇସାରିଲାଣି, ଖାଇଯିବି ତମେ ତ।
ଗୋଳଉନା ବୋଉ ତଳ।
ଭାଇ ଯିବେ ଖାଇବାକୁ? ଭାଇ ଯିବେ ତାଙ୍କୁ ଖାଇବାକୁ?
କହୁଛନ୍ତି ତ ଯିବେ ବୋଲି।
ଦେଖୁନୁ, ମୁଁ ଯିବ କଣ? ମୁଁ ଅଳ୍ପ ଟିକେ ଚକଟୁଛି, ସେ ହାଉ ହାଉ ହଉଛି। ତମେ ନବନି ଜମା?
ବୋଉ ବନଉଛନ୍ତି। ହଁ। ଇଏ ଛୁଆରିଆ କାହିଁ ଆଳୁ ଟିକେ କଷି ହେଇଗଲେ ଏଥିରେ କଖାରୁ ଆଉ ଜହ୍ନି ଏସବୁ ଦିଆହବ। ଏଥିରେ ପୋଇ ଶାଗ ପଡ଼ିଲା, ପୋଇ ପଡ଼ିଲା, ଆଳୁ ପଡ଼ିଲା। ଅଲଗା ଦିନରେ ହେଇଥିଲେ ଆଇଁଷ ପଡ଼ିଥାନ୍ତା ନା? ଏଇଥିରେ ମାଛ ମୁଣ୍ଡ ପଡ଼ିବ, ଟେଷ୍ଟ। ବଟ୍ ଆଜି ଶନିବାର, କେହି ଆଇଁଷ ଖାଇବେନି। ଏଇଟା ଖାଲି ହେଲା ସାଧା। ଏଥିରେ ସବୁ ପରିବା ପଡ଼ିଗଲା।
ସିମରେ ରଖିଦିଅ, ସେ ସିଝି ଯାଉଛି।
ଆଉ ଟିକେ ପାଣି ଦିଆହବ, କଷି ହେଇଥିଲା। କଖାରୁ ଜହ୍ନିଟା ନ କଷି ଜହ୍ନିରୁ କଖାରୁ ପାଣି ଜମା ଦିଆହେଇନି। ଲୁଣ ହେରିକା କାଟିଦବ।
ହେଲା ଆମର ଛିଞ୍ଚେଡ଼ା। ପୋଇ ଛିଞ୍ଚେଡ଼ା। ଗରମ ଚେଙ୍କ ଯଦି ଲାଗିଯିବ, ତୁ ଆସିଛୁ ଭିତରେ। ରୋଷେଇ ମୋର ସରିଗଲା। ମୁଁ ଆସିଲି, ଯେଉଁ ଗଦିଆ ହେଇଛି ସବୁ ତାକୁ ଭଙ୍ଗା ଭଙ୍ଗି କରିବି। ଲୁଗାପଟା ଯେଉଁ ପଡ଼ିଛି ଭଙ୍ଗା ଭଙ୍ଗି କରିଦେବି ସାଇଡ଼୍।
ହୁଁ, କ'ଣ କରିଦେଲୁ? ପାଣି ଖୋଲିଦେଲୁ?
ହଁ।
କ'ଣ ପାଇଁ?
ଏଇ ଚୁଚୁ କରିଦେଲି।
ଚୁଚୁ କରିଦେଲୁ, ପାଣି ଖୋଲିଦେଲୁ?
ହଁ।
ଆଉ ତମେ କୁଆଡ଼େ ଯାଉଛ? ଉଁ ଉଁ ଆରେ ମାଙ୍କଡ଼ ଅଛି ସିଆଡ଼େ, ପଳେଇ ଆସେ। ଗୋ। ହଁ, ଜହ୍ନ ମାମୁଁ ଇଧର ଆଉ ଗୁନୁ, ବାଡ଼ିଟା କୁଆଡ଼େ ଗଲା? ସେ ବାଡ଼ିଟା ଦଉଠି ମତେ ଦେ। ଏଥିରେ ଆଜି ରିଷି ହେରିକା ମାଡ଼ ଖାଇଛନ୍ତି। ତୁ ଏଠିକା ସେପଟକୁ ଗଲେ, ସିଏ ଗଲା। ବସ ଏଠି। ତୁ ଏଠିକା ଚାଲ ସିଆଡ଼ିକି। ପିଠି ଫଟେଇ ଦେବି ଧରିକି, ପିଠି ଫଟେଇ ଦେବି। ଏଇ, ତାକୁ ଆଉ ଗୋଟେ ଜରି ଦେ, ସେ ସେପଟେ ବସିବ।
ଉଠିଲୁ, ଉଠି ଉଠନୁ।
ଏ ଗୁଗୁ, ଉଠି ଯା, ସେ ଦବ ଜରି।
ଗୁଗୁ, ଉଠି ଯା, ଜରି ଦେବି, ବସିବୁ।
ଏ ହେ, ଓଦାରେ ବସିଲୁ ତୁ ତ। ସିଲଟ ଖଟ ନେଇ ଆସୁନୁ, ବସିବୁ, ପାଠ ପଢିବୁ। ନା, ସେଇଟା କଲେ କାହିଁ ପାଠ ପଢିବୁ? ରହ ଟିକେ। ଯା ସେଠି ବସ। ଯା ବ। ପାଟି କରିବୁନି। ପାଠ ଯଦି ନ ପଢିବୁ, ପାଟି କରିବୁନି। ଦେ। ବହୁତ ଗରମ ହେଉଛି ହେଲେ ମୁଁ ଏଠି ପଦାରେ ପଢ଼ଉଛି, ଛାତ ଉପରେ। ଛାତ ଉପରେ ପବନ ହେଉଛି। ବାବା, ବସ। ଆଣି ପିଟିବି ଆଉ। କୋଉଠି ରିଷି ତତେ କୋଉଠି କହିଲା ବସିବାକୁ?